ॐ ଶ୍ରୀ ଗଣେଶାୟ ନମଃ। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ, ଜୟ ଜୟ ଗଣପତି ଖର୍ବକୁନ୍ତଧାରୀ, ଜୟ ଜୟ ଦୀର୍ଘବାହୁ ସୁଧା ଲଡ଼ୁଧାରୀ, ଜୟ ଜୟ ମୂଷିକ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୂରତି ଗଣେଶ୍ୱର, ଜୟ ରତ୍ନଗିରିବାସୀ କପିଳ ଦିଦନ୍ତ, ଜୟ ଜୟ ଚତୁର୍ଭୁଜ ସଦାଶିବ ସୁତ, ମହାକାୟ ଲକ୍ଷ ସ୍ୱର୍ଣ୍ଣ ବର୍ଣ୍ଣ ଗଜକର୍ଣ୍ଣ, ବିକଟ ବିଘ୍ନ ନାଶନ ସଙ୍କଟ ମୋଚନ, ଖଡ଼ଗଧର ଧୂମକେତୁ ସୋହେ ଶ୍ରୀଚନ୍ଦନ, ସକଳ ଦେବତାଙ୍କର ଅଗ୍ରେତ ଚନ୍ଦନ, ଖଡ଼ଗଧର ଧୂମକେତୁ ସୋହେ ଶ୍ରୀଚନ୍ଦନ, ସକଳ ଦେବତାଙ୍କର ଅଗ୍ରେତ ବନ୍ଦନ, ଗରବ ଭଞ୍ଜନ ସାଧୁ ଜନପ୍ରିୟ ସଦା, କ୍ଷଣକେ ବୈରୀ କୂଳ କରିଦେଉ ପଦା, ଗଣ୍ଡସ୍ଥଳୁ ନିରନ୍ତର ମକରନ୍ଦ ବହେ, ସୁନ୍ଦର ଯଜ୍ଞ ପଇତା କନ୍ଧେ ଶୋଭା ପାଏ, ଜ୍ଞାନ ପ୍ରଦାୟକ ତୁମେ ହେ ଗଣନାୟକ, ପାଶାଙ୍କୁଶେ ତ୍ରିଶୂଳେ ବିଘ୍ନ ବିନାଶକ, କଣ୍ଠରେ ମୁକୁତାହାର ସଦା ବିରାଜଇ, କପାଳେ ଚନ୍ଦନ ବିନ୍ଦୁ ସୁନ୍ଦର ଦିଶଇ, ପିତାଙ୍କୁ ଦ୍ୱାର ନିରୋଧ କଲ ଯେତେବେଳେ, କାଟି ପକାଇଲେ ଶିର ଶିବ ସେତେବେଳେ, ସୂର୍ଯ୍ୟ କୋଟି ପ୍ରକାଶିତ ଭୀମ ବିନାୟକ, ହୃଦ ପ୍ରିୟ ବ୍ରହ୍ମଚାରୀ ଅଜ୍ଞାନୀ ଅନ୍ତକ, ଶୁଦ୍ଧ ସୁବର୍ଣ୍ଣର ପ୍ରାୟ ଶରୀର ଦିଶଇ, କର୍ଣ୍ଣ ଯୁଗଳେ କୁଣ୍ଡଳ ତେଜେ ବିରାଜଇ, ଅଜିତ ଜୟ ବର୍ଦ୍ଧନ କାରୀ ଦେବରୂପୀ, ଯଜ୍ଞ ରୂପୀ ବିଷ୍ଣୁ ରୂପୀ କନ୍ଦର୍ପ ସ୍ୱରୂପୀ, ଆଦିଦେବ ଆଦି କର୍ଣ୍ଣ ମାୟା ବିବର୍ଜିତ, ନମ ନମ ଗଣପତି ତ୍ରୈଲୋକ୍ୟ ପୂଜିତ, ସେନାଧ୍ୟକ୍ଷ ଜାଡ଼୍ୟ ହର କଲ୍ୟାଣଦାୟକ, ଅମ୍ବିକେ ଅରବିନ୍ଦ ହେ ଚଣ୍ଡୀ ନାୟକ, ବ୍ରାହ୍ମଣ ପ୍ରିୟ ଭକତ ବନ୍ଧୁ ହେ ଦୟାମୟ, ଜ୍ଞାନର ଗରିଷ୍ଠ ଦେବ ତ୍ରିଲୋକ ବନ୍ଦନୀୟ, ରକ୍ତ ମନ୍ଦାର ମାଳରେ ତନୁ ବିଭୂଷିତ, ନିଶ୍ଚଳ ଅଗ୍ନିବଦନ ନୁର୍ଗଣ ଆରକ୍ତ, ମନ୍ଦର ସ୍ୱରୂପ ଯାର ବିଶ୍ୱରୂପ, ଭିନ୍ୟାଞ୍ଜନ ସମ ପ୍ରଭୁ ଦଣ୍ଡି ଗଜରୂପ। ରକତ ଚନ୍ଦନ ରକ୍ତ ବସ୍ତ୍ର ପରିଧାନ, ନମସ୍ତେ ନମସ୍ତେ ପ୍ରଭୁ ଅମ୍ବିକାନନ୍ଦନ। ପ୍ରସାରିତ ମଧୁଗନ୍ଧ ଆଘ୍ରାଣ ଲୋଲୁପ, ହୋଇ ବିରାଜନ୍ତି ଗଣ୍ଡ ସ୍ଥଳରେ ମଧୁପ। ଦନ୍ତାଘାତ ବିଦାରିତ ବୈରୀ ରୁଧିରେ, ରକ୍ତ ସିନ୍ଦୁର ପରାଏ ଦେହ ଶୋଭା କରେ। ଶଙ୍କୁବର୍ଣ୍ଣ ପ୍ରଚଣ୍ଡ ହେ ଶାନ୍ତ ଭବାତ୍ମକ, ଋଷି ବନ୍ଦନୀୟ ତୁମ୍ଭ ଚରଣ ପଙ୍କଜ। ନମ ବିଘ୍ନ ବିନାୟକ ଅଭୟ ବରଦ, କି ସ୍ତୁତି କରିବି ମୁହିଁ ଅଜ୍ଞାନ ନିର୍ବୋଧ। ହେ ପ୍ରଭୁ ପାର୍ବତୀ ମତେ ବାରେ କୃପା କର, ଜନ୍ମେ ଜନ୍ମେ ସେବୁଥିବି ପୟର ତୁମ୍ଭର। ନାହିଁ ମୋର ବିଦ୍ୟା ବୁଦ୍ଧି ସହଜେ ମୂରୁଖ, ତବ ସ୍ତୁତି କରିବାକୁ ନାହିଁ ମୋର ସଖ୍ୟ। ଦୟା କର ଆହେ ପ୍ରଭୁ ଗିରିଜାନନ୍ଦନ, ତୋହର ଚରଣ ତଳେ ଗଲି ମୁଁ ଶରଣ, ତୋହର ଚରଣ ତଳେ ଗଲି ମୁଁ ଶରଣ।
ଚାଲନ୍ତୁ ଆଜି ପଢ଼ିବା ଗଣେଶ ପୁରାଣରେ ବିଷୟ ରହିଛି ମନ୍ତ୍ର ହରେ ରାମକୃଷ୍ଣ ଶ୍ୟାମ ଓಂ ହ୍ରିଂ ଶ୍ରୀଂ କ୍ଲିଂ ବାମ ଓಂ ନନ୍ଦ କନ୍ଦ ଦିନ ଧମୁ ସାଧୁ ସାଧୁ।
ଏହି ସବୁ ନାମକୁ ଯେ ନାମ ବ୍ରହ୍ମ କହି, ଗୁରୁ ଶିଷ୍ୟ ମନ୍ତ୍ର ଏବେ ଚିହ୍ନି ରଖ ତୁହି। ଗୁରୁଙ୍କୁ ଗୁରୁ ମନ୍ତ୍ରରେ ପୂଜି ତୁ ଯଶ ଯତନେ, ମହାମନ୍ତ୍ରେ ଶ୍ରୀକୃଷ୍ଣଙ୍କୁ ପୂଜ ଷୋଳ ନାମେ। ଗଣେଶ ବୋଇଲେ ପ୍ରଭୁ ତବ କୃପା ହେବ, ସ୍ତ୍ରୀ ପୁରୁଷଙ୍କ ଏବେ ଲକ୍ଷଣ କହିବ। କେଉଁ ଦିବସରେ ସ୍ତ୍ରୀ ହୋଏ ରଜବତୀ, ବିଧବା ଜାଗକୁ ପୁଣ କି ରୂପେ ଲଭନ୍ତି। ପୁରୁଷ କିମ୍ପାଇଁ ଅଳ୍ପ ଦିନେ ହୁଏ ନାଶ, ତୁମ୍ଭ ବିନୁ କେ ଫେରିବ ମମନୁ ସନ୍ଦେଶ। କହନ୍ତି ଯେ ସଦା ଶିବ ଶୁଣ ଚଣ୍ଡୀ ସୁତ, ତତେ କହିଦେବା ବାର ନକ୍ଷତ୍ର ଚରିତ। ମେଷ ମାସ ଶନିବାର ଦ୍ୱିଜା ନକ୍ଷତ୍ରରେ, ସ୍ତ୍ରୀ ଯେବେ ରଜବତୀ ପାହାନ୍ତି କାଳରେ। ସର୍ପଗଣ୍ଡ ଲାଗଇ ଯେ କହୁଅଛୁ ତତେ, ବୃକ୍ଷକୁ ଛୁଇଁଲେ ନାଶ ହୁଅଇ ତ୍ୱରିତେ। କୃଷ୍ଣ ପକ୍ଷ 15 ଦିବସ କଥା କହି, ପଞ୍ଚମୀ ତିଥିର କଥା ଶୁଣ ମନ ଦେଇ। ରବିବାରେ ମଘା ନାମେ ନକ୍ଷତ୍ର ଅଟଇ, ସେଦିନ ଯୁବତୀ ଶୁଣ ମନ ଦେଇ। ଅଳପ ଗୌର ବର୍ଣ୍ଣ ସ୍ତନ ଉଭା ହୋଇ, ମୁଖମଣ୍ଡଳ ତାହାର ବିକାଶ ଦିଅଇ। ଏମନ୍ତ ବର୍ଣ୍ଣ ଦିଶିଲେ ରଜସ୍ୱଳା ହୋଇ, ସାଂସାରିକ ମତ ଏଟି ବର୍ଣ୍ଣଭେଦ ଏହି। ବୃଷ ମାସ ଲକ୍ଷଣ କହିବା ଏବେ ଶୁଣ। ଅମାବାସ୍ୟା ତିଥି ଯେବେ ଶନିବାର ଦିନ, ହସ୍ତା ନାମେ ନକ୍ଷତ୍ର ହୋଇବ ଯେବେ ଶୁଣ। ସ୍ତ୍ରୀ ରଜସ୍ୱଳା ହେଲେ ଭଲ ନୁହେଁ ଜାଣ, ନିଶ୍ଚୟ ଯେ ବନ୍ଧ୍ୟା ହୁଏ ସୁତ ନୁହେଁ ଜାତ। ଏମନ୍ତ ଯୁବତୀ ଲାଗି କୁଳ ହୁଏ ହତ। ଏବେ ହେଁ କହିବା ଶୁକ୍ଳ ପକ୍ଷ ପଞ୍ଚମୀରେ, ହସ୍ତା ନାମେ ନକ୍ଷତ୍ର ଯେ ଅଟେ ସୋମବାରେ। ଏମନ୍ତ ଲକ୍ଷଣ ଜାଣି ରଜସ୍ୱଳା ହୁଏ, କେବେ ହେଁ ସଫଳ ତାର କଦାଚିତ ନୁହେଁ। ପ୍ରତିପଦିନଟି ହାଦେ ଉତ୍ତମ ବୋଲାଇ, କୃତିକା ନକ୍ଷତ୍ର ସେହି ଦିନ ଥିବ ହୋଇ। ଏହି ସମୟରେ ସ୍ତ୍ରୀ ହେଲେ ରଜବତୀ, ତିଳେ କିଛି ଦୋଷ ନାହିଁ ଉତ୍ତମ ଯେ ଅତି। ଏବେ ଜାଣ ଅମାବାସ୍ୟା ମିଥୁନ ମାସରେ, କୃଷ୍ଣ ପକ୍ଷ ଅମାବାସ୍ୟା ପଣ୍ଡିତ ବାସରେ। ରୋହିଣୀ ନାମେ ନକ୍ଷତ୍ର ଯେବେ ଥିବ ହୋଇ, ସ୍ତ୍ରୀ ଶୁଭ କର୍ମ ଷଷ୍ଠ ମାସେ ନ ଯୋଗାଇ। ତିଳ ସୁବର୍ଣ୍ଣର ଦାନେ ପାତକ ହରଇ, ନହିଲେ ପ୍ରଥମ ଗର୍ଭ ନଷ୍ଟ ଯେ ହୁଅଇ। କର୍କଟ ମାସରେ ସୌର ବାରେ ଯେ ପ୍ରମାଣ, ପୂର୍ବ ଷାଢ଼ ନକ୍ଷତ୍ର ଯେ ହୋଇବ ସେଦିନ। ଯେବେ ସେଦିନ ଯୁବତୀ ଶୁଭ କର୍ମ ହୋଇ, ନବମାସ ଠାରେ ଜାଣ ବିଧବା ହୁଅଇ। ପଞ୍ଚମୀ ତିଥିର କଥା ଶୁଣ ମନ ଦେଇ, ଅର୍କବାର ଦିନ ଯେବେ ସଂକ୍ରାନ୍ତି ହୁଅଇ। ଶ୍ରବଣା ନାମେଣ ଯେ ନକ୍ଷତ୍ର ହୋଇଥିବ, ଏହି ସମୟରେ ସ୍ତ୍ରୀ ଶୁଭ କର୍ମ ହେବ। ବଞ୍ଚିବାର ସୁତ ସୂତା କ୍ଲେଶଟି କରଇ, ବିଚାରିଣ ବୁଝିଥାଅ ଦେଉଅଛି ମୁହିଁ। ସିଂହ ମାସ ଅମାବାସ୍ୟା ସୋମବାର ଦିନ, ଚିତ୍ରା ନାମେ ନକ୍ଷତ୍ର ଯେ ହୋଇବ ସେଦିନ। ଏ ଦିନ ନକ୍ଷତ୍ରେ ସ୍ତ୍ରୀ ଶୁଭ କର୍ମ ହେଲେ, ପୁତ୍ର ପୌତ୍ରୀ ନାଶ ତାର ନୁହଁଇଟି ଭଲେ। ପଞ୍ଚମୀ ତିଥିର କଥା ସାବଧାନେ ଶୁଣ, ଦୀପିକାରେ ଶୁଭ କର୍ମ ହେଲେ କଷ୍ଟଟି ଅତ୍ୟନ୍ତ।
ବ୍ୟାଧି ପୀଡ଼ାରେ ପୀଡ଼ିତା ନ ହୁଅନ୍ତି ଭଲ, ଦୁଶୀଳା ହୁଅନ୍ତି ସେ ବୁଡ଼ାନ୍ତି ସ୍ତ୍ରୀ କୂଳ। କନ୍ୟା ମାସ ପୂର୍ଣ୍ଣମୀ ପଣ୍ଡିତ ବାର ହେବ, ସେଦିନ ନକ୍ଷତ୍ର ଯେବେ ଅଶ୍ୱିନୀ ହୋଇବ। ତହିଁ ସମୟରେ ସ୍ତ୍ରୀ ରଜବତୀ ହେଲେ, ପୁତ୍ର ପୌତ୍ରୀ ଲଭଇ ସେ କ୍ଳେଶ ପାଇ ଭଲେ। ତୁଳା ମାସ ଅମାବାସ୍ୟା ପଞ୍ଚମୀ ତିଥିରେ, ସୋମବାର ହେବ ଯେବେ ସ୍ୱାତି ନକ୍ଷତ୍ରରେ। ଅକସ୍ମାତ ସ୍ତ୍ରୀଙ୍କର ଶୁଭ କର୍ମ ହୋଇ, ପରମ ସୁଖ ଲଭଇ ଲକ୍ଷ୍ମୀ ନ ଛାଡ଼ଇ। ପୂର୍ଣ୍ଣମୀ ପଞ୍ଚମୀ ଏବେ ଶୁଣସି ହୋ ବାବୁ, ଭୌମବାରେ ରେବତୀ ନକ୍ଷତ୍ର ଜାଣିଥିବୁ। ଏଥି ଯେବେ ଶୁଭ କର୍ମ ହୁଅଇ ନିୟତି, ବହୁ ଧନ ଦାନ ଦେଲେ ହୁଅଇ ମୁକତି। ଜାଣିଥାଅ ବେନି କୂଳେ ସୁଖ ଯେ ନ ପାଇ, ବିଅର୍ଥ ପ୍ରାଣ ଧରିଣ କାଳ ସେ ହୁଅଇ। ବୃଶ୍ଚିକ ଅମାବାସ୍ୟାରେ ଅର୍କବାର ହୋଇ, ପୁଷ୍ୟା ନାମେ ନକ୍ଷତ୍ର ଯେ ସେଦିନ ହୁଅଇ। ଏହି ସମୟରେ ସ୍ତ୍ରୀ ହେଲେ ଶୁଭ କର୍ମ, ବଡ଼ ସୁଖ ଲଭଇ ସେ କେହି ନୁହେଁ ସମ। ପୂର୍ଣ୍ଣମୀ ପଞ୍ଚମୀ ଯେ ପଣ୍ଡିତ ବାର ହେବ, ଅଶ୍ଳେଷା ନାମେଣ ଯେବେ ନକ୍ଷତ୍ର ହୋଇବ। ଏହି ଦିନ ଶୁଭ କର୍ମ ହୋଇଲେ ଯୁବତୀ, ଜାଣିଥାଅ ଅନାୟାସେ ସଂସାରେ ଅସତୀ। ଧନୁମାସ ଅମାବାସ୍ୟା ସୌରୀ ବାସରେ, ମୃଗଶିରା ନକ୍ଷତ୍ର ହୋଇବ ସେଦିନରେ। ସେଦିନ ଯଦ୍ୟପି ଶୁଭ କର୍ମ ହେବ ସ୍ତ୍ରୀ, 3 ମାସ ମଧ୍ୟେ ଶାଶୁ ଶ୍ୱଶୁର ଯେ ମରି। ଶୁଭ କର୍ମ ଆସଇ ଏମନ୍ତ ଭାବେଟି, ଅକର୍ମ ବଚନ ମାନ ସଂସାରେ ପ୍ରକଟି। ପୂର୍ଣ୍ଣମୀ ତିଥିରେ ଯେବେ ସୋମବାର ହେବ, ଧନିଷ୍ଠା ନାମେ ସେଦିନ ନକ୍ଷତ୍ର ହୋଇବ। ସେଦିନ ସେ ଶୁଭ କର୍ମ ହେବାକୁ ଯୁବତୀ, ତାପ ବାଧା ନ ଲାଗଇ ଉତ୍ତମ ଯେ ଅତି। ଧନୁମାସ ଅମାବାସ୍ୟା କୃଷ୍ଣ ଯେ ପକ୍ଷରେ, ଉତ୍ତର ଭାଦ୍ର ନକ୍ଷତ୍ର ହେବ ସେଦିନରେ। ସେହିଦିନ ଶୁଭ କର୍ମ ହୋଇଲେ ଯୁବତୀ, ତାପ ବାଧା ନ ଲାଗେ ଉତ୍ତମ ଯେ ନାମେ ନକ୍ଷତ୍ର ହୋଇବ ସେଦିନ। ସେଦିନ ଯୁବତୀ ଯେବେ ରଜବତୀ ହୋଇ, ବିଚାରି ବୁଝିଲେ ସେ ସଞ୍ଚୟ ଏଥି ନାହିଁ। ମକର ଅମାବାସ୍ୟାରେ ବୁଧବାର ହେଲେ, ଶତଭିକ୍ଷା ନକ୍ଷତ୍ର ସେ ଦିନରେ ପଡ଼ିଲେ। ଏମନ୍ତ ସମୟେ ସ୍ତ୍ରୀ ଶୁଭ କର୍ମ ହେଲେ, ଯଶନରୁ ହୋଇ ସତ୍ୟ କହୁଅଛି ଭଲେ। ପୂର୍ଣ୍ଣମା ପଞ୍ଚମୀ ଯେ ପଣ୍ଡିତ ବାର ହେବ, ପୂର୍ବ ଭାଦ୍ର ନକ୍ଷତ୍ର ଯେ ସେଦିନ ହୋଇବ। ଏ ଦିନରେ ନାରୀ ଯେବେ ରଜବତୀ ହୋଇ, 5 ଦିନ 3 ଦିନ ଏଥି ନ ଜଗାଇ। ମୀନ ମାସ ଅମାବାସ୍ୟା ସପ୍ତମୀ ଦିନରେ, ଉତ୍ତରାଷାଢ଼ା ନକ୍ଷତ୍ରେ ବା ସୋମବାରରେ। ଏ ଦିବସେ ରଜବତୀ ସ୍ତ୍ରୀ ଯେବେ ହୋଇ, ଦୁଇ କୂଳେ ସୁଖ ଯଶ କିଛି ନ ମିଳଇ। ପଞ୍ଚମୀ ପୂର୍ଣ୍ଣିମା ପ୍ରତି ପଦ ଭୈମବାର, ପୂର୍ବାଷାଢ଼ା ନକ୍ଷତ୍ର ହୋଇବ ସେ ଦିନର। ଏଦିନ ଯୁବତୀ ଯେବେ ଶୁଭ କର୍ମ ହୋଇ, ଶମ୍ଭୁଙ୍କ ଦର୍ଶନ କଲେ ପାପ କ୍ଷୟ ପାଇ। ସେହିଠାରୁ ପୁରୁଷମାନଙ୍କୁ ସେ ଦେଖିବ, ବାଳକ ହୋଇଣ ଚଉଦିଗକୁ ଚାହିଁବ। ମୁଖମଣ୍ଡଳ ଯଦ୍ୟପି ଗୋଲାକାର ହେବ, କନ୍ଦର୍ପ ଶରୀର ହେବା ତେବେ ସେ ଜାଣିବ। ବର୍ଣ୍ଣଭେଦ ଏହି ପରକାରେ ଠାବ କର, ସଂସାର ବନ୍ଧନୁ ପାର ହୋଇବ ସତ୍ୱର। ଅଶ୍ୱିନୀ ଯେ ଶ୍ଵେତ ବର୍ଣ୍ଣ ଜାଣରେ ନନ୍ଦନ, କୃତିକାର ପୀତ ବର୍ଣ୍ଣ ହେତୁ କରି ଘେନ। ମୃଗଶିରା ନକ୍ଷତ୍ରର ପାଣ୍ଡୁର ଯେ ବର୍ଣ୍ଣ, ଆରଦ୍ରା ମାଣିକ୍ୟ ବର୍ଣ୍ଣେ ଅଟେ ଶୋଭାମାନ। ରୋହିଣୀ ଯେ ଶଶୀ ବର୍ଣ୍ଣ କରି ଝଟକଇ, ପୂର୍ଣ୍ଣ ବସୁ ଧୂମ୍ର ବର୍ଣ୍ଣେ ମଳିନ ଦିଶଇ। ଏ ପ୍ରକାରେ ନକ୍ଷତ୍ରଙ୍କ ବର୍ଣ୍ଣ ତୁ ଚିହ୍ନିବୁ, ତହୁଁ ଶୁଭାଶୁଭ ଯାହା ଆବଶ୍ୟ ଜାଣିବୁ। ଷଡ଼ବୀଜ ମନ୍ତ୍ର ଏହୁ ଜାଣରେ ନନ୍ଦନ, ଏମନ୍ତ ଜପିଲେ ଦୃଶ୍ୟ ହେବେ ତରାଗଣ। ଗଣେଶ ବୋଇଲେ ତୁମ୍ଭେ ଶୁଣିବା ଗୋସାଇଁ, ଚନ୍ଦ୍ରର ଯେ କ୍ଷୟ ବୃଦ୍ଧି ଦେବା ମତେ କହି। ପ୍ରତିପଦ ଠାରୁ ପୂର୍ଣ୍ଣମୀ ଯାଏ ହାଦେ ଜାଣ, କେତେଠାରେ ଚନ୍ଦ୍ରଦେବ ବିଶ୍ରାମନ୍ତି ପୁଣ। ସାବଧାନ ହୋଇ ତୁହ ଶୁଣ ଗଣପତି, ନିଶ୍ଚୟ କହିବା ତୋତେ ଚନ୍ଦ୍ରର ବିଭୂତି। ପ୍ରତିପଦିନେ ବିରାଟ ପାଦରେ ରହଇ, ଦ୍ୱିତୀୟା ଦିନ ଉପରେ ରହଇ। ତୃତୀୟା ଦିନ ଖଞ୍ଜନ ନେତ୍ର ମଧ୍ୟେ ଜାଣ। ଚତୁର୍ଥୀ ଦିନରେ ଜାନୁ ମଧ୍ୟେ ପରିମାଣ। ପଞ୍ଚମୀ ଦିନରେ କଟି ମଧ୍ୟେ ବିଶ୍ରାମଇ। ଷଷ୍ଠୀ ତିଥିରେ ଟି ଜାଣ ହୃଦରେ ବସାଇ। ନବମୀ ତିଥିରେ ବେନି ଭୁଜେ ପରିମାଣ। ଦଶମୀ ତିଥିରେ ସେ ଯେ କଣ୍ଠରେ ବିଶ୍ରାମ। ଏକାଦଶୀ ତିଥିରେ ଯେ ବଦନେ ରହଇ। ଦ୍ୱାଦଶୀ ତିଥିରେ ନାସା ମଧ୍ୟେ ବିଶ୍ରାମଇ। ତ୍ରୟୋଦଶୀ ତିଥିରେ ଶ୍ରବଣେ ବୋଲି ଜାଣ। ଲଲାଟରେ ବସଇଟି ପୂର୍ଣ୍ଣମୀ ଦିନେଣ। ସମ୍ପୂର୍ଣ୍ଣ ହୁଅଇ କଳା କହୁଅଛି ତତେ। 15 ଦିବସ ଏହି ରୂପେ ପରାପତେ। କଳା କ୍ଷୟ ହୋଇ ଯେଉଁ ରୂପେ ଏବେ ଶୁଣ। ପାଦଠାରୁ ଊଣା ହୁଏ ପ୍ରତିପଦିନେଣ। ତଳିପା ଉପରେ ବେନି କଳା ଶେଷ ହୋଇ। ତ୍ରୟ କଳା ଖଞ୍ଜନି ନେତ୍ରରେ ସରଇ। ଚତୁକଳା ଶେଷ ହୋଇ ଜାନୁର ମଧ୍ୟରେ। ପଞ୍ଚମ କଳାଟି ଜାଣ ରହେ କଟି ପରେ। ଷଷ୍ଠ କଳା ବିରାଟରେ ନାଭି ମଧ୍ୟେ ଶେଷ। ସପ୍ତମ କଳାଟି ଯେଉଁ ଦରେ ପରବେଶ। ଅଷ୍ଟମ କଳାଟି ହୃଦ ମଧ୍ୟେ ଶେଷ ହୋଇ। ନବମ କଳାଟି ବେନି ଭୁଜ ମଧ୍ୟେ ରହି। ଦଶମ କଳାଟି କଣ୍ଠ ମଧ୍ୟେ ହୁଏ ଶେଷ। ଏକାଦଶ କଳାଟି ବଦନେ ପରବଶ। ଦ୍ୱାଦଶ କଳାଟି ନାସିକାରେ ରହେ ଯାଇ। ତ୍ରୟୋଦଶ କଳା ଯେ ଶ୍ରବଣ ମଧ୍ୟେ ରହି। ଚତୁର୍ଦ୍ଦଶ କଳା ଯେ ନୟନ ବୋଲି ଜାଣ। ମଉଳି ଶିଖରେ ଲୁଚେ ଅମାବାସ୍ୟା ଦିନ। ଚନ୍ଦ୍ରକ୍ଷୟ ବୃଦ୍ଧି ବାଭୁ ଏହି ମତି ହୋଇ। ମାସକର ଚଳାଚଳ ତତେ ଦେଲି କହି। ବିରାଟ ଶରୀର ଏହି ରୂପେ ଗତାଗତ। ଆମ୍ଭର ଶରୀରେ ଚନ୍ଦ୍ର ରହଇ ଗୁପତ। ତୁହି ପଚାରିଲୁ ଶଶୀ ବୃଦ୍ଧିର ବିଧାନ। ଧୀର ମନେ ଆମ୍ଭ ବାକ୍ୟ ହେତୁ କରି ଘେନ। ଏ ମନ୍ତ୍ର ଜପିଲେ ବଶ ହୁଏ ବାକ୍ୟ ସିଦ୍ଧି। ଶ୍ରୀମାତା ସ୍ମରଣ କଲେ ବଢ଼ଇ ଯେ ବୃଦ୍ଧି। ଓଁ ହ୍ରୀଂ କ୍ଳୀଂର ମନ୍ତ୍ର ସଦା ଯେ ଜନ ଜପଇ। ଆକାଶରୁ ଶବ୍ଦ ଏକ ତାହାକୁ ଶୁଭଇ। ଲକ୍ଷେ ଜପ କଲେ ପୁଣି ଅଦ୍ଭୁତ ମଙ୍ଗଳ। ସର୍ବପ୍ରାଣୀଙ୍କର ହୁଏ ସର୍ବାଙ୍ଗ କୁଶଳ। ପଚାରନ୍ତି ବିଘ୍ନେଶ୍ୱର ଶୁଣ ଉମାପତି।
ସଂଶୟ। ତୁମ୍ଭେ ସିନା ଫେଡ଼ି ପ୍ରଭୁ ମନର ସନ୍ଦେହ। ବେନି ପାଦ ଧରିଣ ଶୋଇଲେ ପାଦ ତଳେ, ଉଠ ଉଠ ବୋଲିଣ ଯେ ଶଙ୍କର ତୋଳିଲେ। ନିର୍ଜନ ସ୍ଥାନକୁ ବାବୁ ଚାଲ ଯିବା ଦୁଇ, ବାରମ୍ବାର କରି ତତେ କହିବା ବୁଝାଇ। ଏ ବଡ଼ ଗୁପତ କଥା ନ କହିବୁ କାହିଁ, ମୋହର ଶପଥ ତତେ ଉମାର ତନଇ। ଅତ୍ୟନ୍ତ ଗୁପତ ପ୍ରଶ୍ନ ଗହନ ଏ ଜାଣ, ଚାରି ବେଦୁ କ୍ଷରିଛନ୍ତି 36 ଯେ ବର୍ଣ୍ଣ। ନିରାକାର ଅଙ୍ଗୁକ୍ଷରୀ ଅଛନ୍ତି ଯେମନ୍ତେ, ପ୍ରତିପଦ କରି ବାବୁ କହିଦେବୁ ତତେ। ଶୂଦ୍ର ଯେ କ୍ଷତ୍ରିୟ ହାଦେ ବୈଶ୍ୟ ଯେ ବ୍ରାହ୍ମଣ, ଏହି ଚାରି ବର୍ଣ୍ଣରଟ 36 ପ୍ରମାଣ। ବଦନରୁ ବିପ୍ର ହାଦେ ବାହୁ ବୈଶ୍ୟ କହି, ପାଦରୁଟି ଶୂଦ୍ର ଜାତ ଦେଉଅଛି କହି। ହୃଦୟରୁ କ୍ଷତ୍ରି ହାଦେ ହୋଇଲା ସମ୍ଭୂତ, ପ୍ରଥମୁ ଯେ ବିପ୍ର ଅଙ୍ଗୁ ନବଜାତ ସୁତ। ଏହା ବାଛି କହିବାକୁ ପରମ ଗୁପତ, ତୋ ଆଗେ କହିଲି ବାବୁ ଶୁଣ ସ୍ଥିର ଚିତ୍ତ। ବ୍ରାହ୍ମଣଙ୍କ ନବସୁତ ଅଟନ୍ତି ପବିତ୍ର, ଏ ନବସୁତରୁ ନବ ପାଟ କହିଁ ଜାତ। ପ୍ରତିପଦ କରି ହାଦେ ତତେ ଦେବି କହି, ମୋହର ଶପଥ ଫେଡ଼ି ନ କହିବୁ କାହିଁ। ବିଶିଷ୍ଟ ଅଙ୍ଗରୁ ବିପ୍ର ପ୍ରସିଦ୍ଧ ଅଟନ୍ତି, ପିପ୍ପଳାୟନ ଅଙ୍ଗରୁ ଗୋପାଳ ଉତ୍ପତ୍ତି। ମାତା ନାମ ଶାରଦାଟି କହୁଅଛି